ପେଟରେ ପେଟେ ଭୋକ, ଗରମ ଅବଢ଼ାର ବାସ୍ନା ନାକରେ ବାଜିଲା ପରେ ପାଟିରୁ ତ ଖାଲି ଲାଳ ଗଡ଼ିଲାଣି। ଏ ଭାଇ, କାଇଁ ଠିଆ ହେଇଛୁ? ପାହାଡ଼ ଅବଢ଼ା ମୁଁ ଖାଇବି।
ତୁ ସେ ଅବଢ଼ା ଖାଇପାରିବୁନି।
ମୋ ବ୍ୟକ୍ତିଗତ ସ୍ୱାଧୀନତା ବାଧା ପାଇଁ ତମେ କିଏ?
ମୁଁ ତ ଗୁମାନ ଚାଚା।
ମତେ 5 ବର୍ଷ ହେଇଥିଲା, ମାନେ ଆଜି ଠିକ 14 ବର୍ଷ ତଳେ ଆବୁ ଆଉ ମୁଁ ମାମୁଁ ଘରୁ ଗାଁରୁ ଫେରୁଥାଉ। ହଠାତ୍ କିଛି ଲୋକ ଆମକୁ ଘେରିଗଲେ, ମାରିବା ପାଇଁ ହତିଆର ବାହାର କଲେ। ଠିକ ସେତିକି ବେଳେ ଗୋଟେ ଅନାଥ ଛୁଆ, ଯାହାର ବୟସ ମାତ୍ର 10 ବର୍ଷ, ସେ ଲୋକମାନଙ୍କୁ ମୁଠାଏ ଆଖି ବାଲି ଫିଙ୍ଗି ଆମ ଦି ଜଣଙ୍କୁ ନିଶ୍ଚିତ ମରଣ ମୁଖରୁ ରକ୍ଷା କଲା। ଆଉ ସେ 10 ବର୍ଷର ଅନାଥ ଛୁଆଟା ହଉଛି ଏଇ ରାମ ଭାଇ। ମୋ ଜୀବନ ରାମ ଭାଇର ବରଦାନ। ମୋ ଜୀବନ ରାମ ଭାଇ ଆଗ, ଆଉ ସମସ୍ତେ ପଛ। ତୁ ପୁଣି ଠିଆ ହେଇ ଆ କରି ମତେ ଅନେଇଛୁ। ମତେ ବା ଭୋକ କଲାଣି, ଚାଲୁ ଖାଇବାକୁ। କିଛି ଶୁଣିବି ନା।
ରାଗିଲେଣି, ଯଦି କଣ ନା କଣ କରିବ ସେ?
କିଛି କରିବେନି ସେମାନେ। ଜାଣିନୁ କି ଗରଜିଲା ମେଘ ବରସେ ନାହିଁ, ଜାଣିନୁ? ଚାଲ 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 ଚାଲ, ଅବଢ଼ା ଦଉ, ଚାଲ ମୁଁ ଖାଇବି। ଚାଲ।
ତ ବୁଝୁନୁ କାଇଁ? ତାହେଲେ ତୁ ସେ ଅବଢ଼ା ଖାଇବୁ?
ଖାଇବି, ଖାଇବି, ଖାଇବି।
ଦିଲୁକୁ ମାଇଲ। ତୁ ସେଇଟାକୁ ବାନ୍ଧି ପକା, ମୁଁ ଏଇଟାକୁ ବାନ୍ଧି ପକଉଛି। ମୁସଲମାନ ଘର ଭିତରେ କେମିତି ଅବଢ଼ା ଖାଇବ? ମୁଁ ହାରିଗଲି ଲୋ ଭଉଣୀ, ଧର୍ମ ଦାଣ୍ଡରେ ମୁଁ ହାରିଗଲି। ତୋ ଜନ୍ମଦିନରେ ଦେଇଥିବା କଥା ମୁଁ ରଖିପାରିଲିନି। ହାରିଗଲି ଲୋ ଭଉଣୀ, ହାରିଗଲି ମୁଁ।
ତୁ ହାରିଗଲେ ଜଗନ୍ନାଥ ହାରିଯିବେ।
ସେମିତି କହନା। ଆରେ, ଜଗନ୍ନାଥ ହାରିଗଲେ ଚାରିଆଡ଼େ ହାହାକାର ମାଡ଼ିଯିବ, ଖଣ୍ଡ ଖଣ୍ଡ ହେଇଯିବ ବିଶ୍ୱ ବ୍ରହ୍ମାଣ୍ଡ, ଜଳାଗତି ମାଡ଼ିଯିବ।
ହେଲେ ତୁ ହବା ପୂର୍ବରୁ ହଁ ମତେ ଅଭଡ଼ା ଖୁଆଇ ଦେଇ ଜିତେଇ ଦେ ତ ଜଗନ୍ନାଥଙ୍କୁ।
ଆଲୋ, ମୋ ହାତ ପରା ବନ୍ଧା ହେଇଛି, ମୁଁ ତୋତେ କେମିତି ଅବଢ଼ା ଖୁଆଇବି?
ଏକଥା ମୁଁ କହିପାରିବିନି। ଯୋଉ ଜଗନ୍ନାଥ ତ ଅଭଡ଼ା ଦେଇଛନ୍ତି, ସେ ହିଁ କିଛି ବାଟ ବତେଇବେ। ଆରାମ ଭାଇ, ତୋର ଅଭଡ଼ା ଖୁଆଇ ଦେଇ ତୁ ଜଗନ୍ନାଥ ସଂସ୍କୃତିର ଟେକ ରଖ। ମତେ ଅଭଡ଼ା ଖୁଆଇ ଦେଇ ତୁ ପ୍ରମାଣ କରିଦେ ଜଗନ୍ନାଥ ସର୍ବ ଧର୍ମର ଠାକୁର। ତୁ ଅଭଡ଼ା ଖୁଆଇ ଦେଇ ମତେ ଏ ଧର୍ମାନ୍ଧମାନଙ୍କୁ ଜଣେଇ ଦେ, ଯିଏ ଜଗନ୍ନାଥ ସେ ହିଁ ଆଲ୍ହା। ଆରେ ଜଗନ୍ନାଥ ଭକ୍ତ, ଖୁଆଇ ଦେ ମତେ। ଆରେ ଆଲ୍ଲାର ଗେଲ୍ହା ପୁଅ, ଖୁଆଇ ଦେ ମତେ।
ସେ ତ ନିଜେ ଯାଉ ତାକୁ ହରେଇବ ପୁଣି, ତାକୁ ହରେଇବ ପୁଣି କିଏ ବା କୁହ? ଆଲ୍ହାର ସେ ଗେଲ୍ହା।